କୌଣସି ଆମେ କଣ କରିବା, ବେଦ ଧର୍ମର ଉଚ୍ଚାରଣ କରିପାରିବା ତେବେ ଭାଗବତ ଗ୍ରନ୍ଥ ହେଉଛି ଏକମାତ୍ର ଗ୍ରନ୍ଥ। ତେଣୁ ଭାଗବତ ଗ୍ରନ୍ଥ ନୀତିର ଗ୍ରନ୍ଥ, ଆଦର୍ଶ ବାଣୀ। ସେ ଏରୋପ୍ଲେନ୍ କ୍ରାସ୍ ହେଲେ ବି ସେ ଅଗ୍ନିରେ ଜଳୁନି। ଜଳୁଥିଲା ନା ନଜଳୁଥିଲା ସେ ଭଗବାନଙ୍କୁ ଜଣା, କିନ୍ତୁ ସେଥିରୁ ସେ ବାଉଁଶ ଭିତରୁ ଜନ୍ମ ନେଉଛି ଭଗବତ ଗୀତା। ଅର୍ଥାତ୍ ପ୍ରଚାର ଭାବରେ କୁହାଯାଉଛି, ପ୍ରକୃତରେ ସେଇ ମଧ୍ୟରେ ଶୁଦ୍ଧ ମଣିଷମାନେ କେବଳ ହିଁ ତିଆରି ହେଇଯିବ। ତା ଭିତରେ ଅହଙ୍କାର ରହିବନି, ଈର୍ଷା ରହିବନି, ଅସୂୟା ରହିବନି, ଲୋଭ ରହିବନି, ପରଶ୍ରୀକାତରତା ରହିବନି ଏବଂ କାମୀ ପ୍ରଣୟ ରହିବ ନାହିଁ। କୌଣସି ପ୍ରକାର ତା ଭିତରେ କାମନା ବାସନା ଏସବୁ କେବେ ହେଲେ ସବୁ ଧ୍ୱଂସ ହେଇଯିବ। ପ୍ରକୃତ ଶୁଦ୍ଧ ମଣିଷ କିଏ ଜନ୍ମ ନେବାର। ସେ ହେଉଛନ୍ତି ଶବ୍ଦର ସମ୍ରାଟ, ସେ ହେଉଛନ୍ତି ସଙ୍ଗୀତର ସମ୍ରାଟ। ଆମେ ପ୍ରକାରର ସଙ୍ଗୀତ, ରାଗ, ରାଗିଣୀ ସେସବୁ ଧ୍ୱଂସ ହୁଏ। ଆପଣ ମାନ କେତେ ତାଳ, ଲୟ, ମାନ ଏସବୁ ଗ୍ରନ୍ଥରେ ସେ ଲାବଣ୍ୟ କଥା କୁହାଯାଉ, ବୈଦେଶ୍ୟ ବିଳାସ କଥା କୁହାଯାଉ, ଗୋଟିଏ ରବୀନ୍ଦ୍ରନାଥ ସଙ୍ଗୀତ କଥା କୁହାଯାଉ, ଗୋଟିଏ ଗ୍ରନ୍ଥ ସେ ରଚନା କରୁଛନ୍ତି କଳା କୌତୁକ।
ଏବଂ
ସେ କଳା କୌତୁକ ଆମେ ମାନିବା ଦରକାର। ମାୟା।